ନା, ମୁଁ ତ ପ୍ରଥମେ କହିବି, ଧନ୍ୟବାଦ ଦେବି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ ମାଟ୍ରିକ ଖାତା ଦେଖାଇବା ପାଇଁ ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ଆଜି ବିଭିନ୍ନ ସେଣ୍ଟରରେ ଯାଇକରି ଯୋଗ ଦେଉଛନ୍ତି। ଆସନ୍ତାକାଲି ପରୀକ୍ଷା ହେବ। ନିଶ୍ଚିନ୍ତ ଭାବରେ ଯେହେତୁ କରୋନା ସମ୍ପର୍କରେ ଯେଉଁ ସୂଚନା ଅଛି, ତାହା ମଧ୍ୟ ତାଙ୍କ ମନରେ ସ୍ୱାଭାବିକ ଭାବରେ ସଂଶୟ ସୃଷ୍ଟି କରୁଥିବ। କିନ୍ତୁ ସମସ୍ତ ପ୍ରିକସନାରୀ ମେଜର ଯାହା ନିଆହେବା କଥା ବିଭିନ୍ନ ସେଣ୍ଟର ମାନଙ୍କରେ ନିଆଯାଇଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେପରି ଭାବରେ କିଛି ସମସ୍ୟା ହେବ ନାହିଁ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଖାତା ଦେଖାରେ ସାମିଲ ଘଟଣା ହେଉଛନ୍ତି। ତେଣୁ ସମସ୍ତ ପ୍ରିକସନ୍ ମେଜର ସହ 1 ମିଟର ଯେଉଁ ଡିଷ୍ଟାନ୍ସରେ ବସିବା ଏବଂ ହାତ ଧୋଇବା ପାଇଁ ସାବୁନ ପାଣିର ବ୍ୟବସ୍ଥା କରିବା ଏବଂ ଯାହା ଆବଶ୍ୟକୀୟ ଗାଇଡ଼ଲାଇନ୍ ଅଛି, ତାକୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ସବୁ ସେଣ୍ଟରରେ ଫଲୋ କରାଯାଇଛି। ଏବଂ କଷ୍ଟ ଯଦିଓ ହେବ, ନିଶ୍ଚିନ୍ତ ଭାବରେ ତାଙ୍କ ମନ ଭିତରେ ସଂଶୟ ତ ରହିଛି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଯେହେତୁ ସଂଶୟ ରହିଛି, ରହିବା ସ୍ୱାଭାବିକ କଥା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେପରି ଭାବରେ କିଛି ହେବ ନାହିଁ ବୋଲି ମୋର ନିଶ୍ଚିନ୍ତ ଭାବରେ ବିଶ୍ୱାସ ଏବଂ ଖାତା ଦେଖାରେ ସହଯୋଗ କରୁଛନ୍ତି, ଯାହା ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନେ ନିଶ୍ଚିନ୍ତ ଭାବରେ ସହଯୋଗ କରି ଖାତା ଦେଖା କାର୍ଯ୍ୟକ୍ରମ ସାରିବେ।
ଯେହେତୁ ତିନିଟା ଫେଜ୍ରେ କରାଯାଉଛି, ମହଜୁଦ ରଖାଯାଇଛି ଠିକ୍ ପରିମାଣ?
ହଁ, ନିଶ୍ଚିନ୍ତ ଭାବରେ। ସେଇଥିପାଇଁ ଏକକାଳୀନ ଅଧିକ ଭାବରେ ଗ୍ୟାଦରିଂ ନ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ପରାମର୍ଶ ଅଛି ସ୍ୱାସ୍ଥ୍ୟ ବିଭାଗର, ତାକୁ ଆଧାର କରି ବିଭାଗ ତରଫରୁ ତାକୁ ତିନିଟା ଫେଜରେ କରାଯାଇଛି। ଏବଂ ସେଥିପାଇଁ ଯାହା ଯାହା ଆନୁଷଙ୍ଗିକ କଥା, ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପରାମର୍ଶ ଅଛି, କରୋନାକୁ ଆଧାର କରି ସମସ୍ତ ବ୍ୟବସ୍ଥା ସେଣ୍ଟରମାନଙ୍କରେ କରାଯାଇଛି।
ସାନିଟାଇଜର ଯଥେଷ୍ଟ ପରିମାଣ?
ନିଶ୍ଚିତ ଭାବରେ ସାନିଟାଇଜର ଅଛି, ସାବୁନ କଥାଟାକୁ ରଖାଯାଇଛି ଏବଂ ଯାହା ଆବଶ୍ୟକୀୟ ଗାଇଡ଼ଲାଇନ୍ ଅଛି ତାକୁ ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ କଥା ହେଉଛି, ଯେଉଁ +2 ପରୀକ୍ଷା ବେଳେ କାଲି ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ପାଳନ କର, କେମିତି 1 ମିଟର ଦୂରତାରେ ବସିବେ ଛାତ୍ରଛାତ୍ରୀମାନେ, ତାକୁ ନେଇ କ'ଣ କହିବେ?
ନାଇଁ, ସ୍ୱାଭାବିକ ଭାବରେ ଗୋଟେ ବେଞ୍ଚରେ ତ ଦୁଇ ଜଣ ବସୁଥିବେ ତ ଜେନେରାଲି ବସନ୍ତି, ଯେଉଁଟାକି ଆମର 1 ମିଟର ଡିଷ୍ଟାନ୍ସ ମଧ୍ୟ ଆସିବା ସମ୍ଭବ ହୋଇପାରେନି ଗୋଟେ ବେଞ୍ଚର ଯଦି ଆମେ ମାପ ଦେଖିବା। ତେଣୁ ବର୍ତ୍ତମାନ ଯେଉଁଠିକି ଆମର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ରହିବା ପରେ ଆମେ ତାକୁ ଦେଖିଛନ୍ତି କେଉଁ କେତେ ଅଧିକା ହଲ୍କୁ ତାକୁ କଟାଉଚି କରାଯାଇପାରିବ, ପିଲାମାନଙ୍କୁ ଗାଇଡ଼ଲାଇନ୍କୁ କିପରି ଭାବରେ ଆମେ କାର୍ଯ୍ୟକାରୀ କରାଇପାରିବା। ସେଥିପାଇଁ +2 କାଉନସିଲ୍ର ବିଭାଗମାନେ କନସର୍ନ ଯେଉଁ ଆମର ଅଧ୍ୟକ୍ଷ ସେଣ୍ଟର ମାନଙ୍କରେ ପରୀକ୍ଷା ହେଉଛି, ତାଙ୍କୁ ମଧ୍ୟ ସେ ପରାମର୍ଶ ରଖିଛନ୍ତି। They are taking care.
Sir, ଯେଉଁମାନେ ମୂଲ୍ୟାୟନକାରୀ ଅଛନ୍ତି, ଯଦି ମୂଲ୍ୟାୟନ କରୁଥିବା ବେଳେ ଥଣ୍ଡା କାଶ ଛିଙ୍କ ହୁଏ, ତାଙ୍କୁ ରିପ୍ଲେସ୍
ସେମାନଙ୍କ ପାଇଁ ରିପ୍ଲେସ୍ କରାହେବ, ତାଙ୍କ ପାଇଁ ଅଲଗା ଆଲ୍ଟରନେଟିଭ୍ କରାହେବ। ସାମାନ୍ୟତମ ଯଦି ସିମ୍ପଟମ୍ସ ଆସେ, ତେଣୁ ତାପରେ କିପରି ଭାବରେ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ଭାବରେ ସହଯୋଗ କରାଯାଇପାରିବ, କ'ଣ କ'ଣ ତାଙ୍କ ପାଇଁ କେୟାର ନିଆଯାଇପାରିବ, ଏ ସମସ୍ତ କଥା ନିଶ୍ଚିନ୍ତ ଭାବରେ କରାଯିବ।